ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା ତେଲେଙ୍ଗାନା ଇଲେକ୍ଟ୍ରିକ୍ ସପ୍ଲାଏ ଯେଉଁଟା ରହିଛି, ସେଥିରେ କିଛି ଭ୍ୟାକେନ୍ସି ବାହାରିଛି। ତା'ର ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ଅର୍ଗାନାଇଜେସନ୍ ଯେଟା ରହିଛି, ତା'ର ନାମ ରହୁଛି Southern Power Distribution Company of Telangana Limited, ଅର୍ଥାତ୍ ତେଲେଙ୍ଗାନା ଏବଂ ସେଟା ରହିଛି ତେଲେଙ୍ଗାନା ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ତ ସେଥିରେ କିଛି ଭ୍ୟାକେନ୍ସି ରହିଛି। ଆପଣମାନଙ୍କ ଯେଉଁ ସାଉଥାର୍ନ ପାୱାର ଡିଷ୍ଟ୍ରିବ୍ୟୁସନ୍ ବୁଝିପାରୁଛନ୍ତି ମାନେ ନିଶ୍ଚୟ ସେଇଟା ଗୋଟେ ପାୱାର ସେକ୍ଟର, ଅର୍ଥାତ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କମ୍ପାନୀ। ତ ସେଥିରେ କିଛି ଭ୍ୟାକେନ୍ସି ରହିଛି। ସେଇ ଭ୍ୟାକେନ୍ସିଟା କ'ଣ ରହିଛି ଭଲ ଭାବେ ଦେଖନ୍ତୁ। ଭ୍ୟାକେନ୍ସିଟା ରହିଛି ଜୁନିୟର ଲାଇନମ୍ୟାନ୍। ଭଲ ଭାବେ ଏଠି ଦେଖନ୍ତୁ, ସେଟା 9/5/2022ରେ ତା'ର ନୋଟିସ୍ ହେଇଛି। ନୋଟିଫିକେସନ୍ ନମ୍ବରଟା ରହିଛି ଏଇଟା। ତ ଏଥିରେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀରେ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଭ୍ୟାକେନ୍ସି ପୋଷ୍ଟର ନାମ ରହିଲା ଜୁନିୟର ଲାଇନମ୍ୟାନ୍ ଏବଂ ଏଥିରେ କେତେ ଭ୍ୟାକେନ୍ସି ବାହାରିଛି, ସେଇଟା ମଧ୍ୟ ଏବେ ଆମେ ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ଆଗରୁ ତା ମଧ୍ୟରୁ ଦେଖିନେବା କେବେ ତା'ର ଅନଲାଇନ୍, ଅଫଲାଇନ୍, ଅନଲାଇନ୍ ଏବଂ ତା'ର ସବମିଟେଡ଼ ଡେଟ୍, ସେଇଟା ଆମେ ଏବେ ଆସନ୍ତୁ ଭଲ ଭାବେ ଦେଖିନେବା। ଦେଖନ୍ତୁ, ତାଙ୍କର ଫାଷ୍ଟ ଯେତେବେଳେ ଆପ୍ଲାଏ କରିବେ, ଫାଷ୍ଟ ଆପ୍ଲାଏରେ ପ୍ରୋସେସ୍ ରହିଛି ତାଙ୍କର ପେମେଣ୍ଟ କରିବା ପାଇଁ ହେବ। ପେମେଣ୍ଟ ମୋଡ଼୍, ଅର୍ଥାତ୍ ଯେଉଁଠି ଆପଣମାନେ ଜେନେରାଲ୍ କାଷ୍ଟରେ ହେଇଥିବେ, ତାହେଲେ ଆପଣମାନଙ୍କୁ ଜେନେରାଲ୍, OBC, ତ ସେଥିରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ହେଉଛି। ସେଇ ପେମେଣ୍ଟ କରିବା ପାଇଁ ଯେଉଁ ଡେଟ୍ଟା ରହିଛି, ସେଟା ଦେଖନ୍ତୁ, 19/5/2022। ପେମେଣ୍ଟ କରିସାରିବା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସେଟା ଷ୍ଟାର୍ଟ ହେଉଛି 15/5/2022। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 8/6/2022 ଏବଂ ଅନଲାଇନ୍ରେ ଯେଉଁ ସବମିଟ୍ କରିବା, ତା'ର ମଧ୍ୟ ଲାଷ୍ଟ ଡେଟ୍ ରହିଛି 8/6/2022। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ମୋର ପ୍ରତ୍ୟେକ ଭିଡ଼ିଓରେ ଗୋଟେ ସଜେସନ୍ ରହୁଛି, ଯେଉଁ ଡେଟ୍ରୁ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ଆପଣ ସେଇ ଡେଟ୍ରେ କରିବେ ନାହିଁ। ଆପଣ ସବୁବେଳେ ଚେଷ୍ଟା କରିବେ ଲାଷ୍ଟ ଡେଟ୍ର ଠିକ୍ 10 ଦିନ ଆଗରୁ, କାରଣ ବହୁତ ଟାଇମ୍ ତାଙ୍କର ୱେବସାଇଟ୍ରେ ତାଙ୍କର କିଛି ଅପଡ଼େଟ୍ କରନ୍ତି। ବହୁତ ସମୟ କିଛି ନା କିଛି ଭୁଲ ବାହାରେ ଫାଷ୍ଟରେ, ତ ସେଇଟାକୁ ପୁଣି ଆସ୍ତେ ଆସ୍ତେ ଅପଡ଼େଟ୍ କରନ୍ତି। ଆପଣ ଯେତେବେଳେ ଫାଷ୍ଟ ଯଦି ପେମେଣ୍ଟ କରିବା ପାଇଁ ଯାଆନ୍ତି, ଆପଣଙ୍କର ପେମେଣ୍ଟରେ ବି ସେଇଟା କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ଭାବିବେ ପେମେଣ୍ଟ ହେଇଯାଇଛି, ବଟ୍ ତାଙ୍କ ପାଖରେ କିଛି ଡକୁମେଣ୍ଟସ୍ ନଥିବ। ତ ଏଇ ଟାଇପ୍ରେ ବହୁତ ଗୁଡ଼ାକ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଯାଏ। ତେଣୁ ଆପଣମାନେ ସବୁବେଳେ ଆପ୍ଲାଏ କରିବେ ଲାଷ୍ଟ ଡେଟ୍ର ଠିକ୍ 10 ଦିନ ଆଗରୁ। ତେଣୁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି 8/6/2022, ଅର୍ଥାତ୍ ତା ଆଗରୁ ମାନେ ମେ 29 ମେ ବେଳକୁ ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେଟା ଆପ୍ଲାଏ କରିବେ, ସେଥିରେ ଦେଖନ୍ତୁ, ଡାଉନଲୋଡ଼୍ ହଲ୍ ଟିକଟ୍ ସେଟା କରିବେ ହେଉଛି 11/7/2022ରେ ଏବଂ ଯେଉଁ ଡେଟ୍ ଅଫ୍ ଏକ୍ଜାମ୍ ସେଟା ରହିଛି 17/7/2022। ଅର୍ଥାତ୍ ଆପଣମାନେ ଫାଷ୍ଟ ଡିସିସନ୍ ନିଅନ୍ତୁ, ମୁଁ ଆପ୍ଲାଏ କରିବି କି ନାହିଁ। ଯଦି ଆପ୍ଲାଏ କରିବି, ଆଜି ପାଖରୁ ପ୍ରିପାରେସନ୍ ନେଇ ନିଅନ୍ତୁ। କ'ଣ ସିଲାବସ୍ ରହିଛି, ସେଇ ସିଲାବସ୍ ହିସାବରେ ଆପଣ ପ୍ରିପାରେସନ୍ ନେବେ। କାରଣ ଆଜିକା ଡେଟ୍ରେ ଯଦି ଆପଣ ସିଲାବସ୍ ଜାଣିଯାଆନ୍ତି, ପ୍ରିପାରେସନ୍ କରିବା ପାଇଁ ସୁବିଧା ହେବ। ତା ସହିତ ଏକ୍ଜାମ୍ ଜାଣିଗଲେ, ଏକ୍ଜାମ୍ ଜାଣିବା ପାଇଁ ଆପଣମାନେ ପୁରା ସିଡ୍ୟୁଲ୍ ବନେଇ ନେବେ, ସିଡ୍ୟୁଲ୍ ହିସାବରେ ପାଠପଢ଼ା ଷ୍ଟାର୍ଟ କରିଦେବେ। ତେଣୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ରହୁଛି 19/5/2022 ଏବଂ 17/7/2022ରେ ହେଉଛି ଏକ୍ଜାମ୍ ଡେଟ୍। ଅର୍ଥାତ୍ ଟୋଟାଲ୍ 2 ମାସ ବି ନୁହଁ। ତ 2 ମାସ ଭିତରେ ଆପଣମାନଙ୍କୁ ପୁରା ପ୍ରିପେୟାର ହେବା ପାଇଁ ହେବ। ଏବେ ଆମେ ଦେଖିବା କେଉଁ ଆଉ ଡିଟେଲ୍ସ କ'ଣ ରହିଛି ଏଠି। ଆପଣମାନଙ୍କର ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିଟା ରହିଛି, ସେଇ ଭ୍ୟାକେନ୍ସି କ୍ୟାଟାଗୋରୀଟା କ'ଣ କ'ଣ ରହିଛି ଦେଖନ୍ତୁ। ଏଠି ଜୁନିୟର ଲାଇନମ୍ୟାନରେ ଏଲ୍ଆର୍ରେ ରହିଛି 553, ଜିଆର୍ରେ ରହିଛି 447, ଟୋଟାଲ୍ ରହୁଛି 1000। ଏବଂ ସେଥିରେ କ'ଣ ରହିଛି, ଏଜ୍ଟା ରହିଛି ଦେଖନ୍ତୁ, 18ରୁ 35 ବର୍ଷ। ସେଟା ହେଉଛି 1/1/2022 ଭିତରେ। 1/1/2022କୁ 35 ବର୍ଷ ମ୍ୟାକ୍ସିମମ୍, ମିନିମମ୍ 18 ବର୍ଷ ହେଇଥିବା ଦରକାର। ଏବଂ ତାଙ୍କର ପେ ସ୍କେଲ୍ଟା ଦେଇଛନ୍ତି ଦେଖନ୍ତୁ, ଫାଷ୍ଟ ରହିଛି 24,340ରୁ ଷ୍ଟାର୍ଟ ହେବ। 24,340ରେ ଷ୍ଟାର୍ଟ ହେଲେ ପ୍ରତ୍ୟେକ ବର୍ଷ ଆପଣଙ୍କର ରହୁଛି 480 ଟଙ୍କା ଇନକ୍ରିମେଣ୍ଟ। ଏବଂ ସେଇଟା ଯେତେବେଳେ ଆପଣଙ୍କର 25,780 ହେଇଯିବ, ତାପରେ ଆପଣଙ୍କର ରହୁଛି 695 ଟଙ୍କା ଇନକ୍ରିମେଣ୍ଟ ଇୟରଲି। ଯେତେବେଳେ ଆପଣଙ୍କର 29,255 ଟଙ୍କା କ୍ରସ୍ କରିଯିବ, ସେତେବେଳକୁ ହେବ 910 ଟଙ୍କା ଇନକ୍ରିମେଣ୍ଟ। ଏବଂ 33,805 ଟଙ୍କା ଯେତେବେଳେ ଆପଣଙ୍କର ବେସିକ୍ ପହଞ୍ଚିଯିବ, ସେତେବେଳକୁ 1120 ଟଙ୍କା ଆପଣଙ୍କର ଇନକ୍ରିମେଣ୍ଟ ରହୁଛି। ସେଟା କେତେଟା? 39,405। ଏଇଟା ହେଉଛି ଆପଣଙ୍କର ପେ ସ୍କେଲ୍। ତା ସହିତ ଆଉ ବିଭିନ୍ନ ଏଲାଉନ୍ସ ମଧ୍ୟ ମିଳିବ। ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତାଙ୍କର ଅଣ୍ଡରଟେକିଂରେ ଯେଉଁ ସବୁ ଫେସିଲିଟି ରହିଛି, ସେଇଗୁଡ଼ା ସବୁ ପାଇବେ। ଏବଂ ତା ସହିତ ଜାଣିନିଅନ୍ତୁ, ଏଲ୍ଆର୍ଟା ହେଉଛି ମାନେ ହେଉଛି ଲିମିଟେଡ଼ ରିକ୍ରୁଟମେଣ୍ଟ ଏବଂ ଜିଆର୍ ହେଉଛି ଜେନେରାଲ ରିକ୍ରୁଟମେଣ୍ଟ। ଏଇଟା ମଧ୍ୟ ଭଲ ଭାବେ ଜାଣିନେବେ। ତା ସହିତ ଆଉ କ'ଣ ଅଛି, ଆସନ୍ତୁ ଆମେ ଦେଖିବା।
ତା ସହିତ ଏଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଭଲ ଭାବେ ଦେଖି ନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କ'ଣ ରହିଛି, ସବୁବେଳେ ଆପ୍ଲାଏ ଯେତେବେଳେ କରିବେ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟା ଜାଣିଦେବେ। ଜୁନିୟର ଲାଇନମ୍ୟାନ୍ ପାଇଁ ଦେଖନ୍ତୁ, SSLC ରହିଛି ଏବଂ SSC ବା 10th pass କରିଥିବେ, ଅର୍ଥାତ୍ ସ୍କୁଲ ଷ୍ଟଡି ସାର୍ଟିଫିକେଟ୍ SSC ରହୁଛି ବା 10th pass କରିଥିବେ। 10th pass ପରେ ITI କରିଥିବେ। ସେଇ ITIଟା କେଉଁ ଟ୍ରେଡ଼୍ରେ ଦେଖନ୍ତୁ, ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ ବା ୱେୟାରମ୍ୟାନ୍। ଏବଂ ଆପଣଙ୍କର ସେଇଟା ହେଉଛି 2 ବର୍ଷ ତା'ର ଭୋକାସନାଲ୍ ଟ୍ରେଡ଼୍ ରହିଥିବ, ଇଲେକ୍ଟ୍ରିକାଲ୍ ଟ୍ରେଡ଼୍। ଅର୍ଥାତ୍ ଆପଣ ଯଦି ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ କରିଥିବେ, ତାହେଲେ ଆପଣ 2 ବର୍ଷ। ସବୁ ITIରେ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ଟା ମଧ୍ୟ 2 ବର୍ଷ ରହୁଛି। ତ ଆପଣମାନେ ଯେଉଁମାନେ ଇଲେକ୍ଟ୍ରିକାଲ୍ ଏବଂ ୱେୟାରମ୍ୟାନ୍, ସେମାନେ ଆରାମସେ ଆପ୍ଲାଏ କରିପାରିବେ। ତା ସହିତ ଆଉ କ'ଣ ରହିଛି, ଆସନ୍ତୁ ଆମେ ଦେଖିବା। Age relaxation. Age ରିଲାକ୍ସେସନ୍ଟା SC, ST ଯେଉଁ କ୍ୟାଟାଗୋରୀ ରହିଛି, ସେଥିରେ ତାଙ୍କର ଏଜ୍ ହିସାବରେ ମିଳିଯିବ। ତା ସହିତ ରହିଛି ଦେଖନ୍ତୁ, ଏକ୍ଜାମ୍ ଫି ଆପଣଙ୍କର ରହିଛି 200 ଟଙ୍କା। ଆପଣଙ୍କର ଆପ୍ଲିକେସନ୍ ଫିଟା ରହୁଛି ଏବଂ ସେଇ ଆପ୍ଲିକେସନ୍ ଫି ସହିତ 120 ଟଙ୍କା ରହୁଛି ଆପଣଙ୍କର ଯେଉଁ ଏକ୍ଜାମ୍ ଫି। ଗୋଟେ ରହୁଛି ଆପ୍ଲିକେସନ୍ ପ୍ରୋସେସିଂ ଫି, ତା ସହିତ ରହୁଛି 120 ଟଙ୍କା ହେଉଛି ଆପଣଙ୍କର ଏକ୍ଜାମ୍ ଫି। ଏବଂ ଯେଉଁ SC, ST ବା BCଟାକୁ ଯେଉଁଟା ଆମେ OBC ଭଳିଆ ଭାବୁଛୁ ବା OBC ଆମେ କହୁଛୁ, OBC ଏବଂ EWS ତାଙ୍କ ପାଇଁ ହେଉଛି ଫ୍ରି ଅଛି। ସେମାନେ ହେଉଛନ୍ତି ପୁରା ଫ୍ରିରେ। ତା ସହିତ ଆଉ କ'ଣ ଅଛନ୍ତି ଦେଖନ୍ତୁ, ଯେଉଁମାନେ, ଏଇଟା ଗୋଟେ ଭଲ ଭାବେ ଦେଖନ୍ତୁ, ଯେଉଁମାନେ ଆଦର ଷ୍ଟେଟ୍, ଅର୍ଥାତ୍ ତେଲେଙ୍ଗାନାର ବାହାର ଯେଉଁମାନେ ରହିଛନ୍ତି, ଅଲଗା ଷ୍ଟେଟ୍ ପିଲା ଯେତେବେଳେ ଆପ୍ଲାଏ କରିବେ, ତାଙ୍କୁ 200 ଟଙ୍କା ମାଷ୍ଟ ପେ କରିବା ପାଇଁ ହେବ। ସେ SC ହୁଅନ୍ତୁ ବା ST ହୁଅନ୍ତୁ ବା OBC ହୁଅନ୍ତୁ ବା EWS ହୁଅନ୍ତୁ, ସମସ୍ତଙ୍କୁ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ। ଏବଂ ଯେତେବେଳେ ଥରେ ଆପଣ ପେମେଣ୍ଟ କରିଦେବେ, ସେଟା ଆଉ ରିଫଣ୍ଡେବୁଲ୍ ନୁହଁ। ତା ସହିତ ଆଉ କ'ଣ ରହିଛି, ଆମେ ଏବେ ଦେଖିବା ଭଲ ଭାବେ। ଦେଖନ୍ତୁ, ମୁଁ କେତେ ଗୁଡ଼ାକ ଆପଣଙ୍କୁ ଖୁବ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଯେତେବେଳେ ଆପ୍ଲାଏ କରିବେ, କେମିତି କରିବେ? ପ୍ରଥମେ ଆଗେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିବା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯେଉଁ ନାମ ରହିଛି, ସେଇ ନାମ ହିସାବରେ ଆପଣଙ୍କର ରହୁଛି। ଦେଖନ୍ତୁ, ସାର୍ଟିଫିକେଟ୍ରେ ଯେଉଁ ନାମ ରହୁଛି, ସେଇ ନେମ୍, ଡେଟ୍ ଅଫ୍ ବାର୍ଥ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର କେଉଁ କାଷ୍ଟ ସେଇଟା ଦେବେ। ଯେଉଁ କାଷ୍ଟ ହିସାବରେ ସେଇଟା ପେମେଣ୍ଟ ଦେବା। ଯଦି SC, ST ଥିବ, SC, ST ଦେଲେ ତାଙ୍କର ପେମେଣ୍ଟ ଫି ଲାଗିବ ନାହିଁ। ଯେଉଁମାନେ ଜେନେରାଲ କାଷ୍ଟ ଥିବେ, ତାଙ୍କର ରହୁଛି ପେମେଣ୍ଟ ସ୍ଲିପ୍ ନମ୍ବର ଦେବା ପାଇଁ ହେବ ବା ଆପଣଙ୍କର ପେମେଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ଫି, ସେଇଟା ହୁଏତ ଲେଖିବା ପାଇଁ ହେବ। ତା ସହିତ କ'ଣ ରହିଛି ଦେଖନ୍ତୁ, ସେକେଣ୍ଡରେ ସେଇଟା ଅନଲାଇନ୍ରେ ଆପ୍ଲିକେସନ୍ କରିବେ। ଟୋଟାଲ୍ ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍, ଅଫଲାଇନ୍ରେ ଆପ୍ଲିକେସନ୍ ହେବ ନାହିଁ। ଏଠି ଦେଖନ୍ତୁ, ଟୋଟାଲ୍ ଏଠି ଲେଖା ହେଇଛି, 7 ନମ୍ବରରେ ରହିଛି ଯେ submitted application only through online mode। ସେଟା ହେଉଛି କେବେ ଅଫଲାଇନ୍ର ହେବ ନାହିଁ। ତା ସହିତ ଆପଣଙ୍କର ଯେଉଁ ହେଲ୍ପ ଡେସ୍କ ରହିଛି, ସେଇ ହେଲ୍ପ ଡେସ୍କରୁ ଡିଟେଲ୍ସ ମଧ୍ୟ ଫୋନ୍ କରିକି ପଚାରି ପାରିବେ। ଆଉ କ'ଣ ରହିଛି, ଆମେ ଆସନ୍ତୁ ଏବେ ଦେଖିବା ଆପଣଙ୍କର ଆଉ ଡିଟେଲ୍ସ କ'ଣ ରହିଛି। ଏବେ ଦେଖନ୍ତୁ, ଜେନେରାଲ ତାଙ୍କର ପ୍ରୋଭିଜନ୍ ରହିଛି, ସେଟା ସବୁବେଳେ ତାଙ୍କ ରୁଲ୍ସ ହିସାବରେ ଲେଖାଥିବ। ଏଟା ଆପଣଙ୍କର ଜାଣିବା ନାହିଁ, ବେଶୀ କିଛି ଦରକାର ପଡ଼ୁନି। ଆଉ ତା ସହିତ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ ଫଟୋ ଲାଗୁଛି, ଫଟୋଟା କେତେ ସାଇଜ୍ର ହେବା ଦରକାର, ସେଇଟା ଏଠି ଲେଖାଯାଇଛି। ଆପଣଙ୍କର ଦେଖନ୍ତୁ, ୱିଡ଼୍ଥ ରହିଥିବ 3.5 ଆଉ ଫଟୋର ହାଇଟ୍ ହେଉଛି 4.5 cm। Signature ଯେଟା କରିବେ, ତା'ର ସ୍ପେସ୍ ରହିବ 1.5 cm। ଏଟା ଦେଖିନେବେ ଏକାବେଳେ ଯେତେବେଳେ ସ୍କାନ୍ କରିବେ। ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟସଟା ଅପଲୋଡ଼ କରିବେ, ସେଇଟା ହେଉଛି JPG ମୋଡ଼୍ରେ ହେଇଥିବ। ତା ସହିତ ଯେଉଁ ଡକୁମେଣ୍ଟସ୍ ଦେବେ, ସେଇଟା ମଧ୍ୟ ସାଇଜ୍ ତା'ର ଦେଖିନେବେ। ଦେଖନ୍ତୁ, ଫଟୋ ଆଉ ସିଗ୍ନେଚରଟା ଏକା ସାଙ୍ଗରେ ରହିବ। ସେଇଟା ଏଠି ଡିଟେଲ୍ସ ଦେଇଦେଇଛନ୍ତି କେମିତି କ'ଣ କରିବା ପାଇଁ ହେବ। ଏବଂ ତା ସହିତ ଆଉ କେତେ ଗୁଡ଼ାକ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଖେଇ ଦେଉଛି। ଦେଖନ୍ତୁ ଭଲ ଭାବେ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ସେଥିରେ ଦେଖନ୍ତୁ ରହିଥିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ସ୍କୁଲ ଷ୍ଟଡି ସାର୍ଟିଫିକେଟ୍ରେ ସେଇଟା ହେଉଛି ସେଭେନ୍ଥ ଯାଏ ରହିଥିବ। ଆଉ IT ଯେଉଁ କରିଥିବେ, ତା'ର ହେଉଛି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ଆଉ କ'ଣ ରହିଛି, ଆମେ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଇ ଦେଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ରିଟିନ୍ ଟେଷ୍ଟ ଦେବେ, ତାଙ୍କର ଲାଙ୍ଗୁଏଜ୍ ରହିଥିବ ଇଂଲିଶ ଏବଂ ତେଲୁଗୁ। ଅର୍ଥାତ୍ ଅନ୍ୟ ଷ୍ଟେଟ୍ ପିଲା ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ଇଂଲିଶ ଏବଂ ତେଲୁଗୁ ପିଲା ଯେଉଁମାନେ ରହୁଛନ୍ତି, ସେମାନେ ତେଲୁଗୁ ବି ଦେଇପାରିବେ ଏବଂ ଇଂଲିଶ ମଧ୍ୟ ଦେଇପାରିବେ। ଏବଂ ଆପଣମାନେ ଯେଉଁମାନେ ତେଲୁଗୁ ବୁଝିପାରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସୁବିଧାଟା ଭଲ ଭାବେ ରହିଯିବ। ତା ସହିତ ଆଉ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସିଟା ରହୁଛି, ଏକ୍ଜାମ୍ଟା, ସେଇଟା ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖିଦେବି। ଏଗୁଡ଼ାକ ଯେଉଁ ରିଜର୍ଭେସନ୍ ରହିଛି, ରିଜର୍ଭେସନ୍ କ୍ୟାଟାଗୋରୀଟା ତାଙ୍କ ଷ୍ଟେଟ୍ ହିସାବରେ ରହିଥିବ, ସେଥିରେ କିଛି ଭାଇଟାଲ୍ ନାହିଁ। ଆପଣଙ୍କର ଏଠି ଦେଖିନିଅନ୍ତୁ। ହଁ, ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ, ଅର୍ଥାତ୍ ଯେଉଁଥିରେ ଆପଣଙ୍କର ଆପ୍ଲାଏ କରୁଛନ୍ତି, ସେଇଟା ଦେଖନ୍ତୁ, ଏଇ ଡିଷ୍ଟ୍ରିକ୍ଟ ଭିତରେ ଆପଣମାନଙ୍କର ପୋଷ୍ଟିଂ ହେବ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ତାରି ଭିତରେ ଆପଣମାନଙ୍କର ପୋଷ୍ଟିଂ ହେବ, ସେଇଟା ଦେଖିନେବେ। ତା ସହିତ ଯେଉଁ ତେଲେଙ୍ଗାନା ପିଲା ଥିବେ, ତାଙ୍କର ଏଇ ଡିଷ୍ଟ୍ରିକ୍ଟ କୋଟା ଗୋଟେ ରହିଛି 5%। ସେଇ ଡିଷ୍ଟ୍ରିକ୍ଟ କୋଟା ହିସାବରେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ତାଙ୍କର ଯେଉଁ ସାର୍କେଲ୍ ରହିଛି, ସେଇ ସାର୍କେଲ୍ ମଧ୍ୟ ପଡ଼ୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସାର୍କେଲ୍ ରହିଛି, ତା'ର ଡିଟେଲ୍ସ ରହିଛି। ଏଗୁଡ଼ାକ ସବୁ ଦେଖିନେବେ ଭଲ ଭାବେ। ଦେଖିନେଲା ପରେ ଆପ୍ଲାଏ କରିବେ। ଲାଷ୍ଟକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟକୁ ଆହୁରି ପୁରା ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଆସନ୍ତୁ, ଖୁବ୍ ଇମ୍ପୋର୍ଟାଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଡେଟ୍ ଅଫ୍ ଏକ୍ଜାମ୍, ସେଟା ତ ମୁଁ ଆପଣଙ୍କୁ ପ୍ରଥମେ କହିଦେଇଥିଲି, 17/7/2022ରେ ଆପଣମାନଙ୍କର ରହୁଛି। ଏବଂ ସେଟା ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ରହିବ, ସେଟା ରହିବ OMR seat. ଏବଂ OMR ସିଟ୍ରେ ଯେତେ ଫିଲ୍ଅପ୍ କରିବେ, ସେଟା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇକି ଯିବେ, ସେଇଟା ଆପଣ ନେଇକି ଯାଇଥିବେ। ତା ସହିତ ଆପଣଙ୍କର ଦେଖନ୍ତୁ କେତେ ମାର୍କସର ପରୀକ୍ଷା ରହିବ, ଆପଣ ଭଲ ଭାବେ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ରହୁଛି ଟୋଟାଲ୍ 80 ମାର୍କସରେ ଏବଂ ଏଇ ଯେଉଁ 80 ମାର୍କସଟା ରହିବ, 80 ମାର୍କସ ପରେ କିଛି ମାର୍କସ ରହୁଛି। ସେଟା କ'ଣ ରହୁଛି? 20 ମାର୍କସ ରହୁଛି ଆପଣଙ୍କର ଏକ୍ସପିରିଏନ୍ସ ଦେଖିବେ। ମାନେ ଯେଉଁମାନେ 80 ମାର୍କରେ ସିଲେକ୍ସନ୍ ହେବେ ତାଙ୍କର ବେସିସ୍ ଉପରେ, ତାପରେ ସେମାନଙ୍କର ଗୋଟେ 15 ମାର୍କ ରହୁଛି। ସେଇ 15 ମାର୍କଟା ରହିବ ହେଉଛି ଆପଣଙ୍କର ଯେଉଁ ଆଉଟସୋର୍ସିଂ ରହିଥିବ କିମ୍ବା ତାଙ୍କ ଅଫିସ୍ ତରଫରୁ ସେମାନେ ଗୋଟେ ଆପଣଙ୍କର ଟେଷ୍ଟ ନେବେ। ସେଇ ଟେଷ୍ଟରେ 15 ମାର୍କ ରହିଥିବ। ସେଥିରେ କ'ଣ କ'ଣ ଟେଷ୍ଟ ରହିଛି? ସେଥିରେ ଯେମିତି ଆପଣଙ୍କର ଦେଖିବେ ଲାଇନମ୍ୟାନ୍, ଲାଇନମ୍ୟାନ୍ ମାନେ ଆପଣ ଯେଉଁ କ୍ଲାଇମ୍ବିଂ ଯେମିତି କରିପାରୁଥିବେ, ସେଇ କ୍ଲାଇମ୍ବିଂ, ଅର୍ଥାତ୍ ଆପଣ ପୋଲ୍ କ୍ଲାଇମ୍ବିଂ ଯେମିତି କରିପାରୁଥିବେ। ଏଠି ଦେଖନ୍ତୁ, ହଁ, ପୋଲ୍ କ୍ଲାଇମ୍ବିଂ କରିପାରୁଥିବେ, ସେଇ ହିସାବରେ ଆପଣଙ୍କର ଯେଉଁ 15 ମାର୍କ ରହୁଛି, ସେଇଟା ଗୋଟେ ତାଙ୍କର ଆଉଟସୋର୍ସିଂ ପିଲାମାନଙ୍କର ମଧ୍ୟ ରହୁଛି। ଏବଂ ଯେଉଁ ପରୀକ୍ଷାଟା ଦେବେ, ସେଥିରେ ଦେଖନ୍ତୁ, OC other caste ଏବଂ EWS ତାଙ୍କ ପାଇଁ ରହୁଛି କ୍ୱାଲିଫାଇଂ ମାର୍କସ୍ ରହୁଛି 40%, BC ଯେଟା ଆମେ OBC କହୁଛେ, ସେଟା ରହୁଛି 35% ଏବଂ SC ST ମାନଙ୍କ ପାଇଁ ହେଉଛି 30%। ଅର୍ଥାତ୍ ଏତିକି ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ତା ସହିତ ଆଉ କ'ଣ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନହେଲେ। ଯେତିକି ମୁଁ ଇମ୍ପୋର୍ଟାଣ୍ଟ, ସେତିକି ମୁଁ ଆପଣମାନଙ୍କୁ ଦେଖିଦେଉଛି। ହଁ, ଆପଣମାନଙ୍କର ଯେଉଁ ରହୁଛି ଗୋଟେ, ଏଇଟା ଭଲ ଭାବେ ଦେଖନ୍ତୁ, ସର୍ଭିସ୍ ବଣ୍ଡ ରହିବ ଆପଣମାନଙ୍କୁ। ହେଉଛି ପ୍ରଥମ ଯେଉଁ ଯେତେବେଳେ ଜଏନ୍ କରୁଛନ୍ତି, ଆପଣଙ୍କର ଗୋଟେ ପ୍ରୋଭିଜନାଲ୍ ପିରିୟଡ଼ ରହୁଛି। ତା ସହିତ ଆପଣଙ୍କର ଦେଖନ୍ତୁ, ମିନିମମ୍ 5 ଇୟର୍ସ ସର୍ଭିସ୍ କରିବେ। 5 ଇୟର୍ସ ଯଦି ସର୍ଭିସ୍ କରିକି କରନ୍ତି, ତା ପାଇଁ ଗୋଟେ ବଣ୍ଡ ରହୁଛି ଏବଂ ମ୍ୟାକ୍ସିମମ୍ 6 ଇୟର୍ସ, ଅର୍ଥାତ୍ ଆପଣଙ୍କର ଗୋଟେ ବଣ୍ଡ ଦେବା ପାଇଁ ହେବ। ଆପଣଙ୍କର ଯଦି ଦେଖନ୍ତୁ, ଏଇଠି ରହିଛି, ଯଦି ଆପଣଙ୍କର ଟ୍ରେନିଂ ପିରିୟଡ଼ ଭିତରେ ଛାଡ଼ି ଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କା ଦେବ। ଯଦି ଆପଣ 6 ଇୟର୍ସ କମ୍ପ୍ଲିଟ୍ ହେଉନାହିଁ, ତା ଆଗରୁ ଯଦି ଛାଡ଼ିକି କି ଆସୁଛନ୍ତି, ତାହେଲେ 50,000 ଟଙ୍କାର ଗୋଟେ ବଣ୍ଡ ଦେବା ପାଇଁ ହେବ। ତା ସହିତ ଆଉ କ'ଣ ରହିଛି, ଆସନ୍ତୁ ଭଲ ଭାବେ ଦେଖିନେବା। ଦେଖନ୍ତୁ, ପ୍ରତ୍ୟେକ ସାର୍କେଲ ହିସାବରେ କେଉଁଠି କେତେ ଭେକେନ୍ସି ରହିଛି, ସେଇଟା ମଧ୍ୟ ଏଠି ଡିଟେଲ୍ସ ରହିଛି। ଦେଖନ୍ତୁ, କେଉଁ ସାର୍କେଲରେ କେତେ ଭେକେନ୍ସି ରହିଛି, ଭଲ ଭାବେ ଦେଖିନେବେ। ସବୁ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ରହିଛି ଏବଂ ଟୋଟାଲ୍ କେତେ ଭେକେନ୍ସି ରହିଛି, ଏଇଟାକୁ ମଧ୍ୟ ଦେଖିନେବେ। SC ST total କେତେ ରହୁଛି ଏବଂ ସେଇଟା ମଧ୍ୟ ଭଲ ଭାବେ ଦେଖିନେବେ। ଦେଖିନେଲା ପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସୁବିଧା ରହିବ। ଆପଣ ଏଠି ଗୋଟେ ଦେଖନ୍ତୁ, ପ୍ରତ୍ୟେକଟାରେ ତାଙ୍କ ଡିଷ୍ଟ୍ରିକ୍ଟର ଯେଉଁ ପିଲା ରହିଥିବେ, ଅର୍ଥାତ୍ ଆପଣଙ୍କର ଯେମିତି ଏଟା କହୁଛି ମେଡାକ, ଦେଖନ୍ତୁ ଏଠି ଯେଉଁ ରହିଛି ମେଡକ, ମେଡକରେ ଯେଉଁ ସବୁ ରହିଛି, ତାଙ୍କର ପ୍ରତି କ୍ୟାଟାଗୋରୀରେ 5% ତାଙ୍କର ଡିଷ୍ଟ୍ରିକ୍ଟ କୋଟା ରହିଛି। ସେଇ ହିସାବରେ ଆପଣମାନେ ଯେଉଁମାନେ ତେଲେଙ୍ଗାନା ପିଲା ହେଇଥିବେ, ସେମାନେ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ ଏବଂ ଅଦର ଡିଷ୍ଟ୍ରିକ୍ଟ ଯେଉଁମାନେ ଅଲଗା ଷ୍ଟେଟ୍ରୁ ଯାଉଛନ୍ତି, ସେମାନେ ଭଲ ଭାବେ ଦେଖିକି ଆପ୍ଲାଏ କରିବେ। ତା ସହିତ ଆଉ କ'ଣ ଅଛି ଏଠି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ରହିଛି ଆପଣଙ୍କର ସିଲାବସ୍ଟା ଭଲ ଭାବେ। ଯେଉଁମାନେ ITI କରିଛନ୍ତି, ତାଙ୍କର ହେଉଛି 80ଟା କ୍ୱେଶ୍ଚନ୍ ରହୁଛି ଏବଂ 80 କ୍ୱେଶ୍ଚନ୍ ଭିତରୁ 65ଟା ରହୁଛି ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଏବଂ 15ଟା ରହୁଛି GK। Total ରହୁଛି 2 ଘଣ୍ଟା। ଟୋଟାଲ୍ ମାର୍କ ରହୁଛି, ମ୍ୟାକ୍ସିମମ୍ ମାର୍କ ରହୁଛି 80 ମାର୍କର ପରୀକ୍ଷା ହେବ। ଏବଂ ଏଥିରେ ରହୁଛି ଯେଉଁ ଦେଖନ୍ତୁ 60 ମାର୍କସ୍, 65 ମାର୍କସ୍ ରହୁଛି, ସେଇଟା ଦେଖନ୍ତୁ, ଆପଣଙ୍କର ପୁରା ଏଥିରେ ସିଲାବସ୍ ଦେଇ ଦେଇଛନ୍ତି। ସିଲାବସ୍ ହିସାବରେ ଆପଣଙ୍କୁ ପ୍ରିପାରେସନ୍ ହେବା ପାଇଁ ସୁବିଧା ହେବ। ଏଇଟା ଭଲ ଭାବେ ଦେଖିନେବେ। ଆପଣଙ୍କର ଦେଖନ୍ତୁ, 1ରୁ 10 ଯାଏ ସିରିଏଲ୍ ଦେଇଛନ୍ତି, କେଉଁ କେଉଁ ସିଲାବସ୍ ରହିବ। ତା ସହିତ ଜିକେ ଯେଉଁ ରହୁଛି, ଜିକେର ମଧ୍ୟ ଦେଖନ୍ତୁ, 1ରୁ 8 ଯାଏ ସିରିଏଲ୍ କରିଦେଇଛନ୍ତି। ଏଥିରେ ଆପଣ ଭଲ ଭାବେ ଦେଖିନେବେ। ଏଇ 1ରୁ ଯେଉଁ 8 ରହୁଛି, ଏଥିରେ ଏଇଗୁଡ଼ାକ ସବୁ ଆପଣମାନେ ଦେଖିନେବେ। ଦେଖିନେଲା ପରେ ନିଜେ ବସି କନଫର୍ମ ହୁଅନ୍ତୁ, ମୁଁ କେମିତି କରିବି କି ନାହିଁ। ତ ଡିଟେଲ୍ସ ଦେଖିନେବେ, ଏବଂ ଏହି ସିଲାବସ୍ ଉପରେ ପ୍ରିପେୟାର ହେବେ। ପ୍ରିପେୟାର ହେଲା ପରେ ଆପଣ ଆପ୍ଲାଏ କରିବେ। ତା ସହିତ ଦେଖନ୍ତୁ, ଗୋଟେ ରହୁଛି ସ୍କୁଲ ଷ୍ଟଡି ସାର୍ଟିଫିକେଟ୍। ଯେଉଁ ସ୍କୁଲ ଷ୍ଟଡି ସାର୍ଟିଫିକେଟ୍ ଦେବେ, ସେଇଥିରେ ଏଇ ଫର୍ମାଟ୍ ହିସାବରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ହେବ। ତା ସହିତ ଗୋଟେ ଦେଖନ୍ତୁ, ପରମାନେଣ୍ଟ ସାର୍ଟିଫିକେଟ୍ ରେସିଡେନ୍ସ, ଯେଉଁ ରେସିଡେନ୍ସ ଆପଣଙ୍କର ଯେଉଁଠି ଘର, ସେଇ ହିସାବରେ ଆପଣମାନଙ୍କୁ ଗୋଟେ ଏଇ ଫର୍ମାଟ୍ରେ ଫିଲ୍ଅପ୍ କରିକି ଜମା କରିବା ପାଇଁ ହେବ। ଆଶା କରେ ଆପଣମାନେ ଠିକ୍ ଭାବେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, କମେଣ୍ଟସ୍ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ଏବଂ ଏଥିରେ ଯେଉଁମାନେ ଆପ୍ଲାଏ କରିବେ, ଭଲ ଭାବେ ଜାଣି ନିଅନ୍ତୁ, ତାଙ୍କର ରହୁଛି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଏବଂ ୱେୟାରମେନ୍ ଟ୍ରେଡ଼୍। Thank you. Jay Jagannath.